ଆସିକା ଏନ୍ଏସିର ସର୍ବପୁରାତନ ସ୍କୁଲଟିଏ ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ବର୍ତ୍ତମାନ ଶିକ୍ଷକର ଅଭାବ ପଡ଼ିଛି। କେବଳ ଜଣିଏ ଶିକ୍ଷକରେ ହିଁ ଚାଲିଛି ଶିକ୍ଷାଦାନ ପଦ୍ଧତି। କେବଳ ପିଇଟି ଟିଚରଙ୍କୁ ନେଇ ଏଠାକାର ଶିକ୍ଷାଦାନ ପଦ୍ଧତି ଚାଲିଥିଲା ବେଳେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ କୋଭିଡ଼-19 କରୋନାର ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ଯେତେବେଳେ ଦଶମ ଶ୍ରେଣୀର ପରୀକ୍ଷାକୁ ପରିଚାଳିତ କରିବା ପାଇଁ ସରକାର ଚାହିଁଛନ୍ତି, ସେହି ସମୟରେ ଡେପୁଟେସନରେ କିଛି ପ୍ରାଇମେରୀ ଶିକ୍ଷକଙ୍କୁ ଏଠାକୁ ଆଣି ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଛନ୍ତି।
ଶିକ୍ଷକ ମରୁଡ଼ି ସାଜିଛି ଆସିକା ଏନ୍ଏସି ହାଇସ୍କୁଲ। ବହୁ ପୁରାତନ ଏହି ବିଦ୍ୟାଳୟଟି ଆସିକା ଅଞ୍ଚଳର ଗର୍ବ ଓ ଗୌରବ ପାଲଟିଥିବା ବେଳେ ବର୍ତ୍ତମାନ କେବଳ ଜଣେ ଶିକ୍ଷକରେ ଉଚ୍ଚ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ସେ ପୁଣି କୌଣସି ବିଷୟ ଭିତ୍ତିକ ଶିକ୍ଷକ ନୁହନ୍ତି, ଜଣେ କ୍ରୀଡ଼ା ଶିକ୍ଷକ। ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ମାତ୍ର ଜଣେ ଶିକ୍ଷକରେ କାମଚଳା ଭାବେ ଚାଲିଛି ଶିକ୍ଷାଦାନ। ଆସିକା ବ୍ଲକ, ତହସିଲ ଏବଂ ଥାନାଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏହି ଉଚ୍ଚ ବିଦ୍ୟାଳୟ। ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟର ଏହି ଅବସ୍ଥାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାମ୍ପ୍ରତିକ ସ୍ଥିତିରେ କରୋନା ମହାମାରୀ ଯୋଗୁଁ ଶିକ୍ଷା ବିଭାଗରୁ ହୋଇଥିବା ନିୟମ ଅନୁସାରେ 100 ଦିନର ଶିକ୍ଷାଦାନ ନିମନ୍ତେ ନିକଟସ୍ଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠାରେ ଡେପୁଟେସନରେ ଅବସ୍ଥାପିତ କରାଯାଇଛି। ତେବେ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିନ୍ତା ଓ ମାନସିକ ଚାପ ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଅଭିଭାବକ ମହଲରେ ତୀବ୍ର ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି କରି ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ମୋ ନାମ ସମରେଶ ବିଶ୍ୱାଳ, କ୍ଲାସ୍ 10th। ମୁଁ କହିବାକୁ ଚାହୁଁଛି, ଆମ ସ୍କୁଲର ଟିଚର ଅଭାବ ରହିଥିବାରୁ ଆମେ ଏବେ ଯେଉଁ କୋଭିଡ଼-19 ଯୋଗୁଁ 100 ଦିନ ସ୍କୁଲ ଖୋଲା ହେଇଛି। ଅନ୍ୟ ଅନ୍ୟ ସ୍କୁଲର ଶିକ୍ଷକମାନେ ଆସି ଆମ 100 ଦିନର ପାଇଁ ପାଠ ପଢ଼ୁଛନ୍ତି, ବହୁତ ଭଲ ପଢ଼ୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଭାଇ ଭଉଣୀମାନେ ଆଗାମୀ ପିଢ଼ିରେ କିଭଳି ପଢ଼ିବେ, ସେଇ ନିଯୁକ୍ତିରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଭାଇ ଭଉଣୀମାନେ କିଭଳି ଭଲ ପଢ଼ିବେ, ସେଥିପାଇଁ ସରକାର ଅନୁରୋଧ କରୁଛୁ କିଛି ଶିକ୍ଷକ ଆମ ସ୍କୁଲରେ ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ।
ଶତପଥୀ। ମୁଁ ଏ ବିଦ୍ୟାଳୟର ପୁରାତନ ଛାତ୍ର। ବିଦ୍ୟାଳୟ ଯେବେଠାରୁ ତିଆରି ହେଲା, ଦ୍ୱିତୀୟ ବର୍ଷର ଛାତ୍ର ହେଉଛି ମୁଁ। ବର୍ତ୍ତମାନ ପରିସ୍ଥିତିରେ ଏ ସ୍କୁଲର ବହୁତ ସୁନାମ ରହିଥିଲା ବିଦ୍ୟାଳୟର। ଏ ଆଖାପାଖି ପ୍ରାୟ 15,000 ଜନବସତିକୁ ନେଇ ଆବଶ୍ୟକତା ଥିଲା ଗୋଟିଏ ସ୍କୁଲ। ସେତେବେଳେ ଏନ୍ଏସି ଆକୁ ସ୍ଥାପନ କରିଥିଲା। ବର୍ତ୍ତମାନ ସରକାରଙ୍କ ହାତକୁ ଚାଲିଯାଇଛି। ସରକାର ଆକୁ ପରିଚାଳନା ବର୍ତ୍ତମାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପିଲାମାନଙ୍କର ପାଠ୍ୟଦାନ ପାଇଁ ଉଚିତ ଆବଶ୍ୟକତା ଶିକ୍ଷକ ଏଠି ନାହାନ୍ତି। ପ୍ରଧାନ ଶିକ୍ଷକ ମଧ୍ୟ ଏଠି ନାହାନ୍ତି। ପ୍ରଧାନ ଶିକ୍ଷକ ରହୁଛନ୍ତି ସୁଦୂର ବ୍ରହ୍ମପୁରରେ। ତାଙ୍କୁ ଡେପୁଟେସନ୍ କରିକି କେବଳ ଅଫିସ କାର୍ଯ୍ୟାଳୟର କାର୍ଯ୍ୟକ୍ରମ କରିବା ପାଇଁ ସେ କେତେବେଳେ କ'ଣ ଆସୁଛନ୍ତି। ଏବଂ ପାଠ୍ୟଦାନ ପାଇଁ କେବଳ ହାଇସ୍କୁଲରେ ତ କେହି ନାହାନ୍ତି। ଗତ 18-19ରେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟ ଏଠି ମେର୍ଜ ହେଲା ଏବଂ ମଧ୍ୟ ବିଦ୍ୟାଳୟ ମେର୍ଜ ମିଶିଗଲା, ମିଶିଯିବାର ସେଇ ଶିକ୍ଷକମାନେ ହିଁ ବର୍ତ୍ତମାନ ଉଚ୍ଚ ଶ୍ରେଣୀର 8, 9, 10 ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବା ଜଗିବା ପାଇଁ ହିଁ ଅଛି।
ମୁକେଶ କୁମାର ଦାସ। 2016ରେ ମୁଁ ପୋଷ୍ଟିଂ ପାଇଥିଲି ଏ ସ୍କୁଲରେ। ସେତେବେଳେ ଭଲ ଷ୍ଟାଫ୍ ଥିଲେ, କିନ୍ତୁ ଏ ଲକଡାଉନରେ ମାନେ ସବୁ ଦୁଇ ଜଣ ଟିଚର ରିଟାୟାର୍ଡ଼ ହେଇଗଲେ, ଆଉ ଜଣେ ମ୍ୟାଡ଼ାମ୍ ମାନେ ସେ ଡେପ୍ଲଏଡ଼ରେ ଏଇ ସରି ଡେପୁଟେସନ୍ ହେଇଗଲେ। ତ 2016ରେ ଦୁଇ ଜଣ ଟିଚର ଆମ ଏ ସ୍କୁଲରେ, ଜଣେ ଆର୍ଟ୍ସ ଆଉ ଜଣେ TGT ଏଠି ଜଏନ୍ କରିଥିଲେ। ଜଏନ୍ କରିକି ସେମାନେ ଡେପୁଟେସନରେ ବ୍ରହ୍ମପୁର ମାନେ ପଳେଇଲେ। ତ ସେଦିନଠୁ ଏବେ ବର୍ତ୍ତମାନ ଆମ ସ୍କୁଲରେ କୌଣସି ଟିଚର ନାହାନ୍ତି। ଜଣେ ମୁଁ ଫିଜିକାଲ୍ ଏଜୁକେସନ୍ ଟିଚର ଏ ସ୍କୁଲରେ ଅଛି। ତ ବର୍ତ୍ତମାନ ଯେଉଁ ଏବେ 100 ଦିନର କାର୍ଯ୍ୟକ୍ରମ ଚାଲିଛି, ସେ 100 ଦିନ ପାଇଁ ଟିଚର କୌଣସି ନାହାନ୍ତି। ତ ମାନେ ପ୍ରାଇମେରୀ ସ୍କୁଲରେ ଯେଉଁମାନେ ବିଇଡ଼ି କ୍ୱାଲିଫିକେସନ୍ ଅଛନ୍ତି, ସେମାନଙ୍କୁ ଏ ସ୍କୁଲରେ ନିଯୁକ୍ତି ଦିଆହେଇଛି ପାଠ ପଢ଼ାଇବା ପାଇଁ।
ଏହି ଅଞ୍ଚଳର ହେଉଛି ଗୋଟିଏ ପୁରାତନ ସ୍କୁଲ। କେବଳ ପିଇଟି ଶିକ୍ଷକଙ୍କୁ ନେଇ ପରିଚାଳିତ ହେଉଛି ଏ ସ୍କୁଲ। ଯଦି ଏହି ବିଦ୍ୟାଳୟ ପାଇଁ ସମସ୍ତ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯାଇପାରନ୍ତା, ତାହେଲେ ନିହାତି ରୂପରେ ଏହି ଅଞ୍ଚଳର ଉନ୍ନତି ହେବା ସହିତ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଥାନ୍ତେ। ଆସିକାରୁ ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।